ଅଧଘଣ୍ଟା ହେଲାଣି ଠିଆ ହେଲାଣି, ଗାଡ଼ି ମିଳୁନି ଟୋଟାଲି। ଯାଇହେବନି, ମନା। ଏଇଠି ଯାଇହବ ଭାଇ, ଯାଇହବ, ଆଗକୁ ଯାଇହବ।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲ। ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଦାସୁ ଧମାକା ଅଫଲାଇନ୍ ତ ମାନା ହେବ, କାହିଁକିନା ଆମ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବ କେଉଁ ବିଷୟରେ ଭିଡ଼ିଓ ହେଉଛି। ହଁ, ୟେସ୍, ମୁଁ ଆଜି ଲିଫ୍ଟ ମାଗି ଭୁବନେଶ୍ୱର ଯାଉଛି। କ'ଣ ପାଇଁ ଭୁବନେଶ୍ୱର ଯାଉଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। Thank you, thank you so much ଭାଇ।
ହ୍ୟାଲୋ ଗାଇସ୍, ମୁଁ ଫାଇନାଲି ଦୁରିଆରେ ତ ଲିଫ୍ଟ ମିଳିଲା, ପଟ୍ଟାମୁଣ୍ଡାରୁ ଦୁରିଆ ପର୍ଯ୍ୟନ୍ତ ମିଳିଗଲା, ମାନେ କେନ୍ଦ୍ରାପଡ଼ାରେ। ତ ଫାଇନାଲି ମୁଁ ଅଛି ଏନ୍ଏଚ୍ରେ। ଏଇଟା ହେଉଛି ଚଣ୍ଡିଖୋଲ ପାରାଦ୍ୱୀପ ଏନ୍ଏଚ୍ ବୋଧେ। ତ ଦେଖିବା ଟିକେ ଗାଡ଼ି ଲିଫ୍ଟ ମିଳୁଛି କି ନାହିଁ। ଅଧଘଣ୍ଟା ହେଲାଣି ଠିଆ ହେଲାଣି, ଗାଡ଼ି ମିଳୁନି ଟୋଟାଲି। ମୁଁ ପୁରା ଚାଲି ଚାଲି କେତେ ବାଟ ପଳେଇ ଆଇଲିଣି। ଭାବୁଛି ବ୍ଲଗ୍ କରିବି ନା ନାହିଁ, କରିବି ନା ଏପର୍ଯ୍ୟନ୍ତ କନଫ୍ୟୁଜ୍। କ'ଣ କରିବି ଦେଖିବା। ଗୋଟେ ଲିଫ୍ଟ କେତେ ଜଣ ମାଗି ସାରିଲେଣି। ଏଇ କ'ଣ ଲିଫ୍ଟ ଦେବେ ଦେଖିବା। ନା, ଇଏ ଗାଡ଼ି ପୁରା ଜୋର ଚାଲିଛି, ମିଳିବନି ବୋଧେ ଲିଫ୍ଟ। ହାତ ଦେଖେଇଥିଲେ ହେଇଥାନ୍ତା। ଏ ଭାଇ କ'ଣ ଲିଫ୍ଟ ଦେବେ? ହେଲେ ଗୋଟେ ଅଟୋ ବାଲା ଆଇଲାଣି, ହବ କି ନାହିଁ ଦେଖିବା। ଯାଇହେବନି, ଏ ମନା କରିଦେଲେ ଆଉ ଆଇଲାଣି। ଏଇଠି ଯାଇହବ, ଏଇଠି ଯାଇହବ ଆଗକୁ। କେତେ ବାଟ? ସେତିକି ବାଟ ନେଇ ଚାଲ।
ମୋବାଇଲ ଇଏ କ'ଣ କରୁଛ?
ଏଇଟା ହେଉଛି ଗୋଟେ ଭିଡ଼ିଓ ହେଉଛି ଆଉ ୟୁଟ୍ୟୁବରେ ଛଡ଼ା ହବ। ଆଉ ଲିଫ୍ଟ ମାଗିଲେଣି କେତେବେଳୁ, କେହି ଗୋଟା ମିଳୁନାହାନ୍ତି। ଯାହା ହଉ ତମେ ଦେଲ। ଆଉ ମିଶନ କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି।
ଦେଖିପାରୁଥିବୁ କେତେ କଷ୍ଟରେ ମାନେ ଭିଡ଼ିଓଟି କରୁଛି। ତ please subscribe my channel please and video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଅଲ୍ଲା ଚଲ୍ଲା। तो हेलो गाइस, भाई ने बोला तुम्हारा यूट्यूब चैनल नाम क्या है? मैं गया दियो, मैं सब्सक्राइब कर देता हूँ। तो ଆପଣ ମାନେ ବି ସବସ୍କ୍ରାଇବ୍ कर ଦିଅନ୍ତୁ।
Thank you. Finally ଯାହା ହଉ ଗୋଟେ ଲିଫ୍ଟ କମ୍ପ୍ଲିଟ୍ ହେଇଗଲା, 2 ନମ୍ବର ଲିଫ୍ଟ। ମଉସା କ'ଣ ଲିଫ୍ଟ ଦେବେ କି? କୋଉଠି?
ବୁଦ୍ଧ ବାବା।
ବୁଦ୍ଧ ବାବା।
ବୁଦ୍ଧ ବାବା, ହଁ, ଯୋଉ ପ୍ରେମାନନ୍ଦ ବାବା।
ପ୍ରେମାନନ୍ଦ ବାବା ମୁଁ କହିପାରିବିନି।
ଏଇ ରାସ୍ତା ବୋଧେ ପଚାରିବା, ଆଉ ଏଇ ରାସ୍ତା।
ବାବାଙ୍କର ମୁଁ ତ ଜାଣିନି ନିଜେ, ମୁଁ ତ ନିଜେ ଲିଫ୍ଟ ମାଗି ମାଗି ଆମ ଘର କୁଆଡ଼େ, ମୁଁ ଆଜି ଏଠି ହେଲିଣି। କ'ଣ କହିବା, ଆଉ କିଛି ବାଟ ମିଳିଗଲା ଲିଫ୍ଟ, ଆଉ କିଛି ବାଟ ଦେଖିବା ମିଳୁଛି କି ନାହିଁ। ମୁଣ୍ଡ ପୁରା ଟେନସନ୍। କ'ଣ ସତରେ ମୁଁ ବ୍ଲଗ୍ରେ କମ୍ପ୍ଲିଟ୍ କରିପାରିବି? ଆପଣ ଭାବୁଛନ୍ତି ଲିଫ୍ଟ ମିଳିବ? ବା ଟ୍ରାଏ କରୁଛି, ଦେଖିବା ଆଉ ଜଣେ ଲିଫ୍ଟ ଦେବ କି ନାହିଁ। ଇଏ ଭାଇ ପୁରା ଉଡ଼େଇକି ଯାଉଛନ୍ତି। ନା, ଇଏ କାମ ନୁହେଁ। ଫାଇନାଲ୍ ଗୋଟେ ଅଟୋ ଆଇଲା, ଲିଫ୍ଟ ମିଳିବ କି ନାହିଁ ଦେଖିବା। ପଛରେ ବସିବି, ପଛରେ। ଏ ପାନ ଖର୍ଚ୍ଚ ଯାଉଛି ସେ ନ ମିଳିଲାନି ରେ। ହ୍ୟାଲୋ ଗାଇ, ଚାଲି ଚାଲି ବହୁତ ବାଟ ପଳେଇଲେଣି। ମୋତେ ଲାଗୁଛି ମୁଁ ଆଉ ପାରିବିନି ବୋଧେ। ଗୋଡ଼ ପଳେଇଲାଣି, ବ୍ଲଗ୍ ବୋଧେ ଏଇଠୁ ଅଧାରୁ ରହିଯିବ ଲାଗିଲାଣି। ଆଉ କେହି ଲିଫ୍ଟ ଦଉନାହାନ୍ତି, ପୁରା ମୁଣ୍ଡ ଟେନସନ୍ ହେଇଗଲାଣି। ଆଉ ଭାଇ ଯାଇହବ ଆଗକୁ ଟିକେ, ଆଗକୁ ଟିକେ ମିଳୁଛି କି ନାହିଁ? କ'ଣ ଭାଇ ଆସି ସାଇଡ୍ ହେଇ ରହିଲେଣି। ଆଗକୁ ଯାଇ ହବ? ଚଣ୍ଡିଖୋଲ, ଚଣ୍ଡିଖୋଲ। ଏଟା ଭିଡ଼ିଓ ହଉଛି।
ତ ଫାଇନାଲ୍ ମୋତେ ଲିଫ୍ଟ ସିନା ମିଳିଗଲା, କିନ୍ତୁ ଭାଇ ମୋର ରାଗ ଗଲେ, କାହିଁକିନା କହିଲେ ମୁଁ ଗୋଟା ଗାଧା ଗାଧି କରିନି, ତମ ମୋ ଭିଡ଼ିଓ କରୁଛ, କେଉଁଠି ଛାଡ଼ିବ, କିଏ ଦେଖିବ, ମୋତେ ଗୋଟା ଖରାପ ଲାଗିବ। କିନ୍ତୁ ଭାଇ ବହୁତ ବଢ଼ିଆ।
ତ ଭାଇମାନେ, କିଛି ବାଟ ଗଲା ପରେ ଆମ ସହିତ ଏକଜୁଟ ହେଇଥିଲେ ଆଉ 2 ଜଣ ଭାଇ।
ହଁ ଚલો।
ତ ସେ ମୁଁ ତାଙ୍କୁ ପଚାରିଲି, ମୋ ହିନ୍ଦୀଟା ଶୁଣନ୍ତୁ, ଜାଣିପାରିବେ।
कहाँ जाओगे? बिहार।
अरे बिहार जाके क्या करेंगे? बिहार जाके क्या करना है?
गाँव जा रहे हो? गाँव जा रहे हो?
ତ ହ୍ୟାଲୋ ଗାଇଜ୍, ମାନେ ଭାଇ ମୋର ମାନେ ତାଙ୍କ ଗାଁ ବିହାର ଯିବ ବୋଲି ବହୁତ ଖୁସି। ତ ଗଲାବେଳେ ଆମର ବାଟରେ ପଡ଼ିଗଲା ଆମର ଟୋଲ୍ ଗେଟ୍। ଟୋଲ୍ ଗେଟ୍ ସାଧାରଣତଃ ଆପଣମାନେ ଜାଣିଥିବେ, କାର୍ ମାନଙ୍କର ଟୋଲ୍ ଗେଟ୍ ତାଙ୍କର ଫାସ୍ଟ୍ୟାଗ୍ଟା ଆଗରେ ଲାଗିଥାଏ, କାଚ ଆଗରେ। କିନ୍ତୁ ଟ୍ରକ୍ ମାନଙ୍କର କେମିତି ଲାଗିଥାଏ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ଦେଖନ୍ତୁ, ଇଏ ଲାମିନେସନ୍ କରିକି ସେଟାକୁ ରଖିଦେଉଛନ୍ତି, ଯେତେବେଳେ ଟୋଲ୍ ଗେଟ୍ ପଡ଼େ ତାକୁ ଫୋପାଡ଼ି ଦେଉଛନ୍ତି, ଦେଖିପାରୁଥିବେ। ଏଇଭଳି ଭାବରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣମାନେ ବି ଦେଖନ୍ତୁ। ତ ଚାଲିଲେ ଚାଲିଲେ, ଏଇ ଲୋ ବୋଲୋ, ଚଣ୍ଡିଖୋଲ ପଡ଼ିଗଲା। ଏଇଠି ବୋଧେ ମୋତେ ଭାଇ ସରେଇ ଦେବେ ଲିଫ୍ଟ। ତ ଏଇଠି ମୁଁ ଆଉ କେମିତି କ'ଣ ଯିବି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଚାଲ ଚାଲ। ତ ଫାଇନାଲି ଚଣ୍ଡିଖୋଲରେ ମୁଁ ଆସି ପହଞ୍ଚିଗଲି। ଭାଇ ମନା କଲେ ଭିଡ଼ିଓ କରିବାକୁ। ତ thank you so much lift ଦେଇଥିବାରୁ।
କିନ୍ତୁ ତାଙ୍କୁ ତ ଇଏ ତ ତାଙ୍କ ପାଖରୁ ପଇସା ନେଲେ। क्या करेंगे? घर को जाओ, कितना दूर इधर से? एक दिन का रास्ता। एक दिन ट्रेन में। अभी एमपी जाना पड़ेगा नहीं? चलो, हम भी जाएंगे ना। ତ ହ୍ୟାଲୋ ଗାଇସ୍, ଆଉ ଲିଫ୍ଟ ମାଗି ଯାଇପାରିବିନି, ଯାଉଛି ବସ୍ରେ ପଳେଇବି। ମୋ ବାମ୍ଫ ବାହାରିଲାଣି, ଚୁଟି ବୋଧେ ଆଜି କାଟିପାରିବିନି। ଚାଲ।
ଚଣ୍ଡିଖୋଲ ଓହ୍ଲଉ ଓହ୍ଲଉ ହଠାତ୍ ଗୋଟେ ଲିଫ୍ଟ ମିଳିଗଲା, କିନ୍ତୁ ଭାଇ ମନା କଲେ ଭିଡ଼ିଓ କରିବା ପାଇଁ। କ'ଣ ପାଇଁ କେଜାଣି।
ଫାଇନାଲି କଟକ ଓମ୍ପିରେ ଆଉ ଭିଡ଼ିଓ କରିଥାନ୍ତି, ସେ ମନା କଲେ। ମାନେ କ'ଣ ପାଇଁ ମନା? ଚୋରି କରି ଗାଡ଼ି ଚଲେଇକି ଆଉଛନ୍ତି କି କ'ଣ କେଜାଣି, ଚୋରା ଗାଡ଼ି। ପ୍ରାୟ ଲୋକ ମନା କରୁଛନ୍ତି ଭିଡ଼ିଓ କରିବାକୁ ଲିଫ୍ଟ ମାଗିଲେ। ତ ଚାଲନ୍ତୁ ଦେଖିବା, ବସ୍ରେ ପଳେଇ, ଆଉ ରହିହେବନି।
ଆଉ ତ ଭାଇମାନେ, ଫାଇନାଲି ମୁଁ ବସ୍ରେ ବସିଗଲି। ମୁଁ ଜାଣିଛି ଯଦି ମୁଁ ଲିଫ୍ଟ ମାଗି ମାଗି ଯିବି ତାହେଲେ ସକାଳ ହେଇଯିବ, ଆଉ ଭୁବନେଶ୍ୱର ଚୁଟି କାଟିବି କେତେବେଳେ, ଆଉ ଘରକୁ ଯିବି କେତେବେଳେ? ଫାଇନାଲି ସ୍ଲିପରରେ ବସିକି 50 ଟଙ୍କା ଯାଉ ବରଙ୍ଗ। ତ ଫାଇନାଲି ମୁଁ ଆଜି ଭୁବନେଶ୍ୱର में ପହଞ୍ଚ गया है। ଫାଇନାଲି କହିକି ଆଉ ଭିଡ଼ିଓଟି ଏଇଠି ସରେଇଦେବି ଲାଗିଲାଣି। ତ ଚାଲନ୍ତୁ, କେମିତି କ'ଣ କାଟିଲି, କ'ଣ କଲି, ଭିଡ଼ିଓ ଜାଣିପାରିବେ।
ତ ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ସିଆରପିରେ ପହଞ୍ଚି। ସିଆରପିରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆମର ଅଛି ପାସପୋର୍ଟ ଅଫିସ୍ ସାଇଡ଼୍। ତ ସେଇଠି ଅଛି ଡାର୍ଲିଂଙ୍କ ଦୋକାନ। ସେଠି ଯାଇ ମୁଁ କାଟିବ ହେୟାର, ଆଉ କରିନି କେବେ କେୟାର। ଡାର୍ଲିଂ ବି ଫୋନ୍ କରିଥିଲି, ଫୋନ୍ ସୁଇଚ୍ ଅଫ୍। ଦେଖିବା ସେ ଅଛି କି ନାହିଁ। ତ ବିନା ଟାଇମ୍ ୱେଷ୍ଟ କରି ହଁ ଚାଲିଲେ। ଆଉ ହଁ, ମୁଁ ମାସକୁ ଥରେ ଏଠିକି ଆସେ ଚୁଟି କାଟିବାକୁ, କେବେ ବ୍ଲଗ୍ କରିନି, ଆଜି କରୁଛି। 2 ବର୍ଷ ତଳେ କରିଥିଲି। ସେଇଠି ହେଉଛି, ସେପଟ ସାଇଡ଼୍ରେ ହେଉଛି ଡାର୍ଲିଂଙ୍କ ଦୋକାନ। ତ ଚାଲନ୍ତୁ ଯିବା। ମୁଁ ଜାଣିପାରୁନି ସେ ଅଛନ୍ତି କି ନାହିଁ। ଚୁଟି ମାନେ ଆସି ପାଟି ଭିତରେ ବସିଗଲାଣି। ନ କାଟିବି ଯଦି ଭାତ ଖାଇଲା ବେଳେ ଆଡ଼େଇ ଖାଇବାକୁ ପଡ଼ୁଛି। ଚାଲ। ଏ କାହାନ୍ତି କ'ଣ ମାନେ ଫୋନ୍ ତମର ସୁଇଚ୍ ଅଫ୍ କ'ଣ ଯେ?
ଚାର୍ଜ ଅଛି, ଚାର୍ଜ
ହଁ, ମୁଣ୍ଡ ଖରାପ। ମୁଁ କହିଲି ତମ ମତେ ନା ବୋଧେ ନା କ'ଣ ଜାଣିନ। ଲିଫ୍ଟ ମାଗି ମାଗି ମୁଁ ଆଇଲିଣି ଆସିକି ଘର ପାଖରୁ।
କଣ କହୁଛ?
ଆଉ ବ୍ଲଗ୍ କଲି ଏତେ ଦିନ ପରେ। ଝାଳ ନାଳ ହେଇଛ।
ଝାଳ ନାଳ କଣ, ଶୋଇଥିଲି।
ଓ ମାଇ ଗଡ୍! ଚାଲନ୍ତୁ ଟିକେ କାଟି କୁଟି ପୁରା ଇଏ କରିଦେବ।
ତାପରେ ଯାଇକି ଦେଖେଇ ଦେଇକି ତାପରେ ଦେଖିବା। ଦେଖିବା ମୁଁ।
ମୁଁ ଆଇଛି ତ ଆଉ ଜଣେ କଷ୍ଟମର ଫୋନ୍ କରିଛି, ତାକୁ ମନା କରୁଛି, କାହିଁକିନା ମୋ ଚୁଟି କରିବା ଡିଷ୍ଟର୍ବ ହେବ ନା। ତ କହୁଛି ଆଉ 8ଟା ବେଳକୁ ଆସ।
ଅଛି ମୁଁ ଡାକିବି ତମକୁ ରହିଲି ବୋଲେ ଆଉ।
ଭିଡ଼ିଓ ଦାୟିତ୍ୱ ତମକୁ ଦେଉଛି, କ'ଣ କେମିତି କରିଲ ଦେଖିବା।
କ'ଣ କରିବି ଆଡ଼େ?
ଦେହ ଭଲ ନାହିଁ?
ଅବସ୍ଥା ଢିଲା ହେଇଯାଇଛି।
ଆଚ୍ଛା।
ତାପରେ ମୋ ଜୀବନରେ କେତେବେଳେ ମୁଁ ଏମିତିଆ ସାର୍ଟ ପ୍ୟାଣ୍ଟ ପିନ୍ଧିନଥିଲି, ମାନେ ପ୍ୟାଣ୍ଟ ପିନ୍ଧିଛି, ଏମିତିଆ ସାର୍ଟ ପିନ୍ଧିନଥିଲି।
କାହିଁକି?
ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ସାର୍ଟ ପିନ୍ଧିଛି ଆଜି।
ମାନେ ମୁଁ ସତ କଥା କୁହ, ମୁଁ ଏଠି କେତେ ବର୍ଷ ହେଲାଣି ଚୁଟି କାଟିବାକୁ ଆସିଲିଣି?
ଷ୍ଟାର୍ଟିଂରେ ଦୋକାନ ଯେବେଠୁ ମୁଁ ଅଛି।
କେତେ ବର୍ଷ?
ତା ପୂର୍ବରୁ ତମେ ତ କାଟିଛ, ଆଉ କ'ଣ?
ତିନି ହେଲାଣି ଆଉ ନା ତ?
ନାଇଁ, ଅଧିକା ହବ।
ଅଧିକ।
ଦୋକାନ ଏଇଠି ରହିବାରେ ମୋର ତିନି ହେଇଗଲା ବା, ଯାହାହେଲେ ପାଖାପାଖି ହେଇଯିବ 4, 4.5 ହେଇଯିବ।
ସେଇଦିନ ମୁଁ କେଉଁଠି ଥରେ ମାତ୍ର କାଟିଥିଲି ଗାଁରେ ଗୋଟେ ଜାଗାରେ।
ହଁ, ହଇରାଣ ହେଇକି।
ହଇରାଣ ହେଇକି।
ତାପରେ ଆଉ କାଟା ହେଇନି ତ ଆଉ।
ଦାଢ଼ି ଫାଢ଼ି ବସିଗଲା, ଏମିତି ଆଡ଼େଇ ଖାଇବାକୁ ପଡ଼େ। ତଥାପି ମୁଁ ମାସକୁ 2 ମାସ ଥରେ ଆଉଛି।
ସେଇଟା ଅଛି।
ଦେଖି ଆଜି ଦେଖନ୍ତୁ, ବଢ଼ିଆ କଟ୍ ଗୋଟା କଟା ହେବ। ମୁଁ ମିଛ କଥା କହୁଛି? ଦେଖନ୍ତୁ, ଚାଲନ୍ତୁ ଟିକେ କରିଦେଲ ଭିଡ଼ିଓଟା।
ମୁଁ ତ ଫାଇନାଲି ଏଇଠି ବସି ପଡ଼ିଛି, ଟିକେ କଥାବାର୍ତ୍ତା ଚାଲିଥିଲା। ତ ବର୍ତ୍ତମାନ ପୁଚୁ ଦେଖାଯାଉଛନ୍ତି କୁଚୁ ଭଳିଆ।
ଏଇଟା ଉଠା ଚୁଟି ଲଗେଇଲା ବେଳେ ଭଲ ଲାଗୁଛି।
ମୁଁ କଣ ଏମିତି କହିଲି, ପୁଚୁ ଦେଖାଯାଉଛନ୍ତି କୁଚୁ ଭଳିଆ।
ପୁଚୁ ଦେଖାଯାଉଛି ଲୁଚୁ ୱାହ।
Very nice, very nice.
ఎండబా ఎల్లకడ ఇస్తున్నా అలా చుట్టి కట్టేస్తున్నా ଦେଖିଲେ ଲୋହ ଅଲ୍ଲାହ।
ଅଲ୍ଲାହ ଅଲ୍ଲାହ ଅଲ୍ଲାହ।
ବିଶ୍ୱାସ କରନ୍ତୁ, ଭାତ ଖାଉଥିଲି ସେଦିନ, ମାନେ ଆଡ଼େଇ କେମିତି ଖାଇବାକୁ ପଡ଼ୁଛି। ଚୁଟି ଏଟା ଏମିତି ଆଡ଼ଉଛି, ଆଖି ଦେଖାଯାଉଛି, ସେମିତି ଏଟା ଏମିତି ଆଡ଼ଉଛି। ମାନେ ଏ ଦୁଇଟାର ପ୍ରୋବ୍ଲେମ୍ କହିଦେଉଛି। ଏଇଟାର ପ୍ରୋବ୍ଲେମ୍ ହେଉଛି ଭାତ ଖାଇଲା ବେଳେ ଅସୁବିଧା ହେଉଛି, ତୋରାଣି ପିଇଲା ବେଳେ ଭାତ ସବୁ ଥାକେଇ ରହିଯାଉଛି। ଆଉ ଏଟାକୁ ଭାତ ଖାଇଲା ବେଳେ ଏଟାକୁ ଆଡ଼େଇ ଖାଇବାକୁ ପଡ଼ୁଛି। ଇଆର ଅସୁବିଧା ହେଉଛି, ପୋଖରୀ ଧର ବୁଡ଼ିଗଲ କେଉଁ ପାଣିରେ, ସବୁ ବୁଡ଼ିଗଲା ବେଳକୁ ଆଉ ଲୋକ ଦେଖାଯାଉନାହାନ୍ତି। ଏମିତି ଦେଖୁନ ଦେଖାଯାଉଛି, ତାକୁ ପୁଣି ଆଡ଼େଇକି ଦେଖିବାକୁ ପଡ଼ୁଛି। ଓ ହୋ ହୋ, ମୁଁ ଏତେ ବାଟ ପଳେଇ ଯାଇଛି ବୁଡ଼ିକି। ହେଉଛି କଥାବାର୍ତ୍ତା। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା।
କଣ୍ଟିନ୍ୟୁ କରି ଚାଲ।
ଟିକେ ନାକୁ କାଟୁଛ, ଭିଡ଼ିଓ କରୁଛ। ଟିକେ ନାକୁ କାଟୁଛ, ଭିଡ଼ିଓ କରୁଛ। କାଲି ସକାଳେ
ଏପଟେ ଅଛି ବା, ଏପଟେ ଅଛି, ଏପଟେ ଫୁଲ୍ ଅଛି।
ଆଖି ମିଚି ଯାଉଛି।
ତ ଚାଲ ଦେଖିବା ଆଉ ଥରେ।
କାଟିଦେବୁ ନା କ'ଣ? ମ୍ୟାଜିକ୍ ଫ୍ୟାଜିକ୍ ହଉଛି ନା କ'ଣ?
ସେଇଭଳିଆ ସିଚୁଏସନ୍।
ସରିବନି ବୋଧେ।
ସରିଗଲା, ସରିଗଲା।
ଧନ୍ୟବାଦ। ହ୍ୟାଲୋ ଗାଇସ୍, ଫାଇନାଲି କଟି ହେଇଯାଇଛି ଆଉ ବଢ଼ିଆ କଟା ହେଇଛି ଆଉ ମ୍ୟାଜିକ୍ ଗୋଟେ ହେଲା। ଆଜି କେମିତି ଲାଗିଲା ତମକୁ? ମୁଁ ଆଜି ପୁରା ଲିଫ୍ଟ ମାଗିକି ଆଇଛି ଏତେ ବାଟ କଷ୍ଟ କରି, ମାନେ ସବୁଥର ଆସି ଚୁଟି କାଟି ଯାଏ, ଏଥର କେମିତି ଲାଗିଲା ତମକୁ?
ମତେ
ବ୍ଲଗ୍ଟା କ'ଣ କହିବାକୁ ଚାହୁଁଛ?
ବ୍ଲଗ୍ଟା ତ ବହୁତ ବଢ଼ିଆ ହେଇଛି।
ହଁ।
ତାପରେ ବି ମତେ ଭାରି ମାନେ ଏଇଠୁ ଯୋଉଟାକି ଫିଲ୍ ହେଲା, ତମେ ଲିଫ୍ଟ ମାଗିକି ଆଇଛ ଏତେ ବାଟରୁ ମୋ ପାଖକୁ, ମାନେ ଏଇଟା ଗୋଟେ ନୂଆ ବ୍ଲଗ୍। ଆପଣମାନେ ତ ଦେଖିଦେବେ ଏତେ ଗୋଟେ ବ୍ଲଗ୍, ମାନେ ମୁଁ ଆଜି ଖାଇଗଲି, ଝାଡ଼ା ଗଲି, ବସି ପଇଲି, ଶୋଇ ପଇଲି।
ଶୁଣ ଶୁଣ, ତମ ସେ ଫୋନ୍ ପେ ନମ୍ବର ସେଇଟା ତ? ଏତେ କଥା କହିସାରିଲାଣି ମାନେ ପେ ତ କରିବାକୁ ପଡ଼ିବ ନା, ଯେତିକି କହିଲୁଣି ପଇସା ଟାଇ ଟାଇ ଭିଡ଼ି ଦେଇ।
ହଁ, ସେଇଟା। ସେଥିପାଇଁ ବ୍ଲଗ୍ଟା ଫୁଲ୍ ଏନ୍ଜୟ କରନ୍ତୁ ଆଉ ମୋ ଚୁଟି ଦେଖିଦିଅନ୍ତୁ।
ଟାଇ ଟାଇ ବାଏ ବାଏ। ଟାଇ ଟାଇ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
କଣ ବି ଟାଟା ବାଏ ବାଏ ହେଲା, ମୁଁ ବି କହିଦଉଛି, କଲ୍ ଆସିଲାଣି ଶହେ ଶହେରେ।
ଏ ତମର ଯୋଉ ନା ନା, ମିଛ କଥା, ଏବେ ଗପିବା ଚାଲିଲା ଚାଲିଲେ। ବାପୁ, ଘ ଘା ହଉଛି।
ରେଡ଼ି।
ଗୋଟେ ଫଟୋ ଉଠେଇଥିଲି, ଫଟୋ ଉଠେଇଥିଲି ଗାମୁଛା। ଦେଖ, ସବୁ ଚୁଟି ମୋରି।
କେନ୍ଦ୍ରାପଡ଼ା ଲୋକ ପରା।
କେନ୍ଦ୍ରାପଡ଼ା ଲୋକ।
ଶାରଦିଆ ବନ୍ଧ ଲୋକଙ୍କୁ ଆସି।
ଆରେ କେନ୍ଦ୍ରାପଡ଼ାର ଲୋକ, କେନ୍ଦ୍ରାପଡ଼ା ଲୋକ ଆସି କେହି କାଟିବାକୁ ଆସୁନାହାନ୍ତି। କେନ୍ଦ୍ରାପଡ଼ା ଲୋକଙ୍କର ଯେତେ ଚୁଟି, ମୁଁ ଆଉଛି ଏକାଥର କାଟିକି ଯାଉଛି, ବୁଝିପାରୁଛ? ଏ ଦେଖୁନ କେତେ ଚୁଟି।